ଅନୁଗୋଳ ସହରର ଅମଲାପଡ଼ା ଅଞ୍ଚଳରେ ଥିବା ଏକ ଶୋରୁମ୍ରୁ ବଡ଼ ଧରଣର ଚୋରି ହୋଇଛି। ଗ୍ରାହକ ବେଶରେ ଆସିଥିବା ୭ ଜଣ ମହିଳା ଅଭିନବ ଢଙ୍ଗରେ ପ୍ରାୟ ଲକ୍ଷାଧିକ ଟଙ୍କାର ଦାମୀ ସମ୍ବଲପୁରୀ ଶାଢ଼ୀ ଲୁଟି ନେଇଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ଶନିବାର ଅପରାହ୍ନ ସମୟରେ ଏକ କାରରେ ଆସିଥିବା ୭ ଜଣ ମହିଳା ଓ ଜଣେ ଡ୍ରାଇଭର ଶୋରୁମ୍କୁ ପ୍ରବେଶ କରିଥିଲେ। ଧନୀ ଗ୍ରାହକଙ୍କ ଭଳି ପୋଷାକ ଓ ଗହଣା ପିନ୍ଧିଥିବାରୁ କର୍ମଚାରୀମାନେ ସେମାନଙ୍କୁ ଦାମୀ ଶାଢ଼ୀ କିଣିବେ ବୋଲି ଭାବିଥିଲେ। ସେତେବେଳେ ଷ୍ଟୋରର କିଛି କର୍ମଚାରୀ ଖାଇବା ପାଇଁ ବାହାରକୁ ଯାଇଥିବାରୁ କେବଳ ୨ ଜଣ କର୍ମଚାରୀ ଶୋରୁମ୍ରେ ଥିଲେ। ଏହାର ସୁଯୋଗକୁ ଉପଯୋଗ କରି କିଛି ମହିଳା ଦୋକାନ କର୍ମଚାରୀଙ୍କୁ ବିଭିନ୍ନ ଶାଢ଼ୀ ଦେଖାଇବାରେ ବ୍ୟସ୍ତ ରଖିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଚତୁରତାର ସହ ଦାମୀ ଶାଢ଼ୀଗୁଡ଼ିକୁ ପ୍ରଥମେ ଗୋଟିଏ ଜାଗାରେ ଗୋଟାଇ ତାକୁ ପ୍ୟାକ୍ କଲେ। ଏହାପରେ ଶାଢ଼ୀ ଟେକି ଜଙ୍ଘ ମଧ୍ୟରେ ଲୁଚାଇ ବାହାରକୁ ପଳାଇଥିଲେ। ତାଙ୍କ ସହିତ ଆସିଥିବା ଅନ୍ୟମାନେ ମଧ୍ୟ ଦଳ ହୋଇ ବାହାରକୁ ବାହାରିବା ଆରମ୍ଭ କଲେ। ଅତି ଆରାମରେ ବିନା କୌଣସି ସଙ୍କୋଚରେ ସେମାନେ ବାହାରକୁ ଯାଉଥିବାର ଦେଖିବାକୁ ମିଳିଥିଲା ସିସିଟିଭି ଫୁଟେଜରେ। ପରେ କର୍ମଚାରୀଙ୍କ ମହିଳାଙ୍କ ଉପରେ ସନ୍ଦେହ ହେବାରୁ ଶାଢ଼ୀ ଯାଞ୍ଚ ସମୟରେ କମ୍ ଥିବା ଜଣାପଡ଼ିଥିଲା। ଏହାପରେ ସିସିଟିଭି ଫୁଟେଜ ଖୋଜା ପଡ଼ିଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ଷ୍ଟୋର ମ୍ୟାନେଜର ସତ୍ୟବ୍ରତ ବେହେରାଙ୍କ ଅଭିଯୋଗ ଆଧାରରେ ରବିବାର ପୋଲିସ ମାମଲା ରୁଜୁ କରିଛି। ଖବର ପାଇ ଅନୁଗୁଳ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀଙ୍କୁ ପଚରାଉଚରା କରିବା ସହ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ଅନୁଗୁଳରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।